ଅଭିଜିତ୍ ମାମଲାରେ ରସଗୋଲା ପୂରାଇବା ଚକ୍ରାନ୍ତ, ଆଉ ଚକ୍ରାନ୍ତ କରୁଛନ୍ତି ଖୋଦ୍ ବାବୁ ବୈଜୟନ୍ତ ପଣ୍ଡା। 18 ବର୍ଷ ଧରି ଓଡିଶାରୁ ହଜାର ହଜାର କୋଟି ଲୁଟିଲା ପରେ ସ୍ୱାର୍ଥ ସାଧନରେ ବାଧା ହେବାରୁ ଦଳରୁ ତଡା ଖାଇଲେ ବାବୁ ବୈଜୟନ୍ତ ପଣ୍ଡା। ଆଉ ସେ ରାଗ ସୁଝାଇଲେ ମାଟି ମା ଉପରେ। ଅଭିଜିତ୍‌କୁ ଆଣି ବଦନାମ କଲେ ମାଟି ମାକୁ। ଆଉ ଏବେ ଗିରଫ ହେବା ଭୟରେ କରୁଛନ୍ତି ଚକ୍ରାନ୍ତକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନବୀନ ପଟ୍ଟନାୟକ ସେତେ ପର୍ଯ୍ୟନ୍ତ ଭଲ ଥିଲେ ଯେପର୍ଯ୍ୟନ୍ତ ବାବୁ ବୈଜୟନ୍ତ ପଣ୍ଡା ରାଜ୍ୟ ସରକାରଙ୍କ ତହବିଲରୁ ଲୁଟୁଥିଲେ। ଯେଉଁଦିନ ଏହା ବନ୍ଦ ହୋଇଗଲା, ସେଦିନ ନବୀନ ପଟ୍ଟନାୟକ ଏପରିକି ଓଡ଼ିଶା ମାଟି ମା ବି ପର ହୋଇଗଲା। ଖାସ୍ ସେହି ପ୍ରତିଶୋଧ ପାଇଁ ବାବୁ ବୈଜୟନ୍ତ ଡାକି ଆଣିଲେ କେରଳୀ ଅଭିଜିତ ଆୟରକୁ, ଆଉ ମନ ଇଚ୍ଛା ମାଟି ମାକୁ ବି ଗାଳି ଦେଲେ। ମନ ବି ବୋଧ ହେଲା ନାହିଁ, ତାଙ୍କ ପାଇଁ ଓକିଲାତି ଆରମ୍ଭ କରିଦେଲେ। କିଛି ଭୁଲ ନାହିଁ କହି ଥଟ୍ଟା ମଜାରେ କଥାକୁ ବାଏ ବାଏ ଉଡ଼ାଇଦେଲେ। ହେଲେ କଥା ଯାଇ ପହଞ୍ଚିଲା ସୁପ୍ରିମକୋର୍ଟରେ। କୋର୍ଟ ନିର୍ଦ୍ଦେଶରେ ବନ୍ଧା ହେଲେ ଅଭିଜିତ ଆୟର। ପୋଲିସ ରିମାଣ୍ଡରେ ନେବା ପରେ ଅଭିଜିତ କାଳେ କିଛି କହିଦେବ ଆଉ ବାବୁ ବୈଜୟନ୍ତ ବନ୍ଧା ହୋଇଯିବେ, ଖାସ୍ ସେଇଥିପାଇଁ ଆରମ୍ଭ କରିଛନ୍ତି ହୀନ ଚକ୍ରାନ୍ତ। ଭିନ୍ନ ମୋଡ଼ ଦେଇ ବିଭ୍ରାନ୍ତ କରିବାକୁ ଲାଗି ପଡ଼ିଛନ୍ତି ବାବୁ ବୈଜୟନ୍ତ, ଆଉ ରସଗୋଲା କଥା କହି ବିଭ୍ରାନ୍ତି କରୁଛନ୍ତି। ଅଭିଜିତ ଆୟର ମିତ୍ର ରସଗୋଲା ଉପରେ ଟ୍ୱିଟରରେ କମେଣ୍ଟ ଦେବା ସହ ତାଙ୍କ ଗିରଫ ଘଟଣାର କୌଣସି ସମ୍ପର୍କ ନାହିଁ। କିଛି ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇଥିବାରୁ ରାଜ୍ୟ ପୋଲିସ ମୁଖ୍ୟାଳୟ ଏହାକୁ ଖଣ୍ଡନ କରିଛି। ଏଭଳି ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ବିଭ୍ରାନ୍ତିକର ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଅଭିଜିତ ଗିରଫ ସହ ସେ ରସଗୋଲା ଉପରେ ଦେଇଥିବା ଟିପ୍ପଣୀର କୌଣସି ସମ୍ପର୍କ ନାହିଁ। ଅପରନ୍ତୁ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଆ ଜାତି ବିରୋଧରେ ତାଙ୍କର କଟୁ ଓ ଅରୁଚିକର ମନ୍ତବ୍ୟ ପାଇଁ ଥାନାରେ ହୋଇଥିବା ଏତଲା ଭିତରେ ଅଭିଜିତକୁ ଗିରଫ କରାଯାଇଛି। ଏହା ଅତ୍ୟନ୍ତ ସ୍ପଷ୍ଟ ହୋଇଥିଲେ ମଧ୍ୟ କିଛି ନ୍ୟର୍ଥ ସ୍ୱାର୍ଥ ଗୋଷ୍ଠୀ ମିଥ୍ୟା ଓ ଭ୍ରମାତ୍ମକ ପ୍ରଚାର ଜରିଆରେ ଓଡ଼ିଶା ପୋଲିସକୁ ବଦନାମ କରିବାକୁ ଉଦ୍ୟମ କରୁଥିବା ପୋଲିସ ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି। ଅଭିଜିତ ଆୟର ଓଡ଼ିଶା ଓ ଓଡ଼ିଶାର କଳା ଓ ସଂସ୍କୃତି ଉପରେ ବିଭିନ୍ନ ସମୟରେ ଅତ୍ୟନ୍ତ କଟୁ ଓ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ଉପରେ ମଧ୍ୟ କଟୁ ମନ୍ତବ୍ୟ ଦେଇଛନ୍ତି। ସାମ୍ପ୍ରଦାୟିକ ଉତ୍ତେଜନାକାରୀ ମନ୍ତବ୍ୟ ଦେଇଛନ୍ତି। ଓଡ଼ିଆ ଜାତିକୁ ଶଳା ବୋଲି କହିଛନ୍ତି। ଏସବୁ ମନ୍ତବ୍ୟ ଓଡ଼ିଶାବାସୀଙ୍କ ଭାବାବେଗକୁ ଆଘାତ ଦେଇଛି। ଆୟରଙ୍କ ଏହି ମନ୍ତବ୍ୟକୁ ନେଇ ପୁରୀ ଜିଲ୍ଲା କୋଣାର୍କ ଥାନା ଓ ଭୁବନେଶ୍ୱର ଶହୀଦନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। କୋଣାର୍କ ଥାନାରେ ତାଙ୍କ ବିରୋଧରେ ଆଇପିସିର ଧାରା 153 କ, 295 କ, 298, 34, 66, IT act ଏବଂ 30 ଏଏମ୍ଏଆର୍ରେ ଆକ୍ଟ ଲାଗୁ ହୋଇଥିବା ବେଳେ ଶହୀଦନଗର ଥାନାରେ ଧାରା 294, 295 କ, 500, 153 କ ଏବଂ 67 IT ଆକ୍ଟରେ ମକଦ୍ଦମା ରୁଜୁ ହୋଇଛି। ଅଭିଜିତ ଆୟର ବିରୋଧରେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା କରୁଛି। ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଜାମିନ ଆବେଦନକୁ ନାକଚ କରିଛନ୍ତି। ଅଭିଜିତ ଗିରଫ ହେଲା ପରେ କୋର୍ଟରୁ ତାଙ୍କ ଜାମିନ ନାମଞ୍ଜୁର ହୋଇଛି। 14 ଦିନ ପାଇଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। କୋର୍ଟର ଅନୁମତି କ୍ରମେ ପୋଲିସ ତାଙ୍କ 2 ଦିନିଆ ରିମାଣ୍ଡ ବି ଶେଷ ହୋଇଛି। ସୁତରାଂ ଅଭିଜିତ ମାମଲା ପଛରେ ରସଗୋଲା ଭଳି ଅପ୍ରସଙ୍ଗକୁ ଯୋଡ଼ି ପୋଲିସକୁ ବଦନାମ କରିବାକୁ ହୀନ ଉଦ୍ୟମ ହେଉଥିବା କୁହାଯାଇଛି। ଆଉ ପ୍ରସଙ୍ଗକୁ ଆଣି ପ୍ରଚାର କରୁଛନ୍ତି ନିଜେ ବାବୁ ବୈଜୟନ୍ତ। ହୀନ ଉଦ୍ୟମ କରି ବିଭିନ୍ନ ସୋସିଆଲ ଗଣମାଧ୍ୟମଠାରୁ ଆରମ୍ଭ କରି ନିଜ ଟିଭିରେ ବିଭ୍ରାନ୍ତିକର ଖବର ପରିବେଷଣ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ଠିକ୍ ଠଉରେଇ ନେଲେଣି। ଏବେ ଅଭିଜିତର ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ ପୋଲିସ ନିକଟରେ ସବୁ ବିଷ ଓଗାଳିଛି ଅଭିଯୁକ୍ତ ଅଭିଜିତ। ଆଉ ଏସବୁ ପଛରେ ବାବୁ ବୈଜୟନ୍ତଙ୍କ କଥା ଉଠିବାକୁ ଥିବାରୁ ତଥା ବାବୁ ବୈଜୟନ୍ତଙ୍କୁ ପୋଲିସ କାଳେ ଜେରା କରିବ, ଖାସ୍ ସେଇଥିପାଇଁ ଚାପ ସୃଷ୍ଟି କରିବା ପାଇଁ ବାବୁ ବୈଜୟନ୍ତ କରିଛନ୍ତି ହୀନ ଉଦ୍ୟମ। ଓଡ଼ିଶାବାସୀ ଜାଣିଗଲେଣି ବାବୁ ବୈଜୟନ୍ତଙ୍କର ହୀନ ଉଦ୍ୟମକୁ। ଖାସ୍ ସେଇଥିପାଇଁ ତ ତାଙ୍କ ପ୍ରତି ଆରମ୍ଭ ହୋଇଛି ବିଦ୍ରୋହ। ଭିନ୍ନ ତରିକାରେ ଏବେ ହେଲାଣି ବିଦ୍ରୋହ। ଆମେ ବାରିପଦା କି ତାଳଚେର କଥା କହୁନୁ, ଏବେ ଏବେ ତ ସବୁଠାରେ ହେବ ବିରୋଧ। ଆଉ ବିରୋଧ କରିବାକୁ ବିରୋଧୀ ବି ତୟାର। ହେଲେ କିଭଳି ମିଛ କହୁଛନ୍ତି ବାବୁ ବୈଜୟନ୍ତ, ଯାହାକୁ ନେଇ ସୃଷ୍ଟି ହୋଇଛି ଆଲୋଚନା। ବିଜୁଳି ବିଲ୍ ବାକି ଥିଲେ ବି କହୁଛନ୍ତି ମିଛ। ବିଜୁଳି ବିଲ୍ ଭରଣ କରିବା ସମୟରେ ବାବୁ ବିଲ୍ ପୈଠ ନ କରି ଯାଆନ୍ତି କୋର୍ଟକୁ। କୋର୍ଟ ଏକ ବିଳମ୍ବିତ ପ୍ରକ୍ରିୟା ହୋଇଥିବାରୁ ବିଲ୍ ନ ଦେଇ ଠକିବାରେ ବାବୁ ବୈଜୟନ୍ତ ପୁରା ମାହିର। ଏକଥା କାହାକୁ ଅଛପା ନାହିଁ। ଖଣି, ପାଣି, ଜମିଠାରୁ ଆରମ୍ଭ କରି ହୀନ ଚକ୍ରାନ୍ତରେ ବାବା ସାରଥୀ ଓ ଚିଟ୍ଫଣ୍ଡରୁ ଲୁଟିଛନ୍ତି କୋଟି କୋଟି ଟଙ୍କା। ତେବେ ଦେଖିବାର କଥା ବାବୁ ବୈଜୟନ୍ତ କେବେ ଫସୁଛନ୍ତି ଆଇନର ଫାଶରେ, ଆଉ କେତେ ଦିନ ଦିନରେ ଲଣ୍ଠନ ଦେଖାଇବେ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।